ନାଇଁ, ବିଦ୍ୟୁତ ଉପଭୋକ୍ତା ମହାସଂଘ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଆଜି କେବଳ ନୁହେଁ, ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ଯେ ବରଗଡ଼ ହଉ, ସମ୍ବଲପୁର ହଉ, ବର୍ତ୍ତମାନ ଗୋଟେ ବ୍ୟାପକ ମୁଭମେଣ୍ଟ ଚାଲିଛି, ଯେଉଁଠି ସମସ୍ତଙ୍କ ମାନେ ସମର୍ଥନରେ ଯେଉଁ ସ୍ମାର୍ଟ ମିଟରକୁ ଲୋକମାନେ ଭଲ୍ୟୁଣ୍ଟାରଲି ବର୍ଜନ କରୁଛନ୍ତି। ଆଉ ତାର ଗୋଟେ କାରଣ ଅଛି ବନ୍ଧୁଗଣ। ଆମେ ଅନ୍ୟ କୌଣସି ଜିନିଷ ବିନା ବର୍ତ୍ତମାନ ଯେଉଁ ଯୁଗରେ କିଛି ସମୟ ଆମେ ରହିପାରିବା, ଇଲେକ୍ଟ୍ରିସିଟି ବିନା କିନ୍ତୁ କେହି ରହିପାରିବା ନାହିଁ। ଏ ଜିନିଷର ମର୍ମକୁ ଜାଣି ବର୍ତ୍ତମାନର ଯେଉଁ ସରକାର, ତାର ଯେଉଁ ନିଷ୍କ୍ରିୟତା ଯୋଗୁଁ ଆମେ ଗୋଟେ ବଡ଼ ଜିନିଷ ଦେଖୁଛୁ। କ'ଣ ନା, ହଠାତ୍ କିନି ଲୋକେ ଆସିଯିବେ ଘରେ, ଯେତେବେଳେ କେହି ନଥିବେ, ସ୍ତ୍ରୀ ଲୋକଟି ଘରେ ଏକୁଟିଆ ଥିବ, ଆପଣ ଜବରଦସ୍ତି ଆସିକିରି କହିବେ ଯେ ସ୍ମାର୍ଟ ମିଟର ଆପଣଙ୍କୁ ଲଗାଯାଉ ବୋଲି। ସେଥିପାଇଁ ପ୍ରଥମ ଡିମାଣ୍ଡ ଯେଉଁଟା ତାଙ୍କର ଥିଲା ବିଦ୍ୟୁତ ଉପଭୋକ୍ତା ମହାସଂଘର ଯେ ସ୍ମାର୍ଟ ମିଟରକୁ ବର୍ଜନ କରାଯାଉ, ଆମେ ଦଳ ହିସାବରେ ତାକୁ ସମର୍ଥନ କରୁଛୁ। ଯେମିତି ଭାଇ ଭୃଗୁ ଭାଇ ଯେଉଁଟା କହିଲେ ଯେ ଆପଣଙ୍କର 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ବି ଆସିକିରି ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକଙ୍କୁ ମିଛ କହିକିରି କିଛି ଭୋଟ ନେବା ପାଇଁ ଏଠି ଆସି ଓଡ଼ିଶାରେ ଚିତ୍କାର କଲେ ଇଲେକ୍ସନ ସମୟରେ। ଏବେ ଆମେ କହୁଛେ, ତମେ ତ ଚିତ୍କାର କଲ, ଲୋକେ ବି ଜାଣିଲେଣି ଯେ ତମେ ଯାହା କହୁଛ ତାକୁ କରୁନ, କିନ୍ତୁ 300 ୟୁନିଟ୍ ଯାହାକୁ ନେଇକିରି ତୁମେ ଭୋଟ ନେଇଥିଲ, ତାକୁ ବର୍ତ୍ତମାନ ଆଟଲିଷ୍ଟ ଆମକୁ ଦିଅ। ସେଥିପାଇଁ ଉପଭୋକ୍ତା ମହାସଂଘର ଯୋଉ ଡିମାଣ୍ଡ ଯେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି, ଯୋଉଟା ଆମର ବି ଡିମାଣ୍ଡ, ଆମେ ସେଇଥିପାଇଁ ତାକୁ ସମର୍ଥନ କରୁଛୁ। ତୃତୀୟ, ଯୋଉ ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ଉଦ୍ୟମ ଚାଲିଛି, ଯୋଉଥିରେ ରାଜ୍ୟ ସରକାର ମଧ୍ୟ ଇନଭଲ୍ଭ ହେଉଛନ୍ତି। କ୍ୟାଟେଗୋରିକାଲ ଷ୍ଟେଟମେଣ୍ଟ ଆସୁନାହିଁ ଯେ ଆପଣ ଯୋଉ ବିଦ୍ୟୁତ ବିଲ୍ ଆସୁଛି ତାକୁ ଆପଣ ବଢେଇବେ କି କମେଇବେ। ଗୋଟେ ନାଟକ କିଛି ଦିନ ହେଲାଣି ଚାଲୁଛି, ଯୋଉଠି ଆମକୁ ଲାଗୁଛି ଯେ ବଢେଇବା ପାଇଁ ଗୋଟେ ଉଦ୍ୟମ ଚାଲିଛି, ଯୋଉଥିପାଇଁ ବିଦ୍ୟୁତ ଉପଭୋକ୍ତା ମହାସଂଘ ଯୋଉ ନିଷ୍ପତ୍ତି ନେଇଛି ଯେ ପ୍ରତ୍ୟାହାର ହଉ ବିଲ୍, ଯୋଉ ଆପଣଙ୍କର ବିଲ୍ଟାକୁ କମାଯାଉ, ସେ ଜିନିଷ ମଧ୍ୟ ଆପଣ ତା ଉପରେ ଆପଣ ତାକୁ ଯେତେ ଶୀଘ୍ର ପାରିବେ ସେଥିରେ ମଧ୍ୟ ପଦକ୍ଷେପ ନିଅନ୍ତୁ। ଖାଲି ଏତିକି ଯେ ସାରା ରାଜ୍ୟର ଲୋକ ବର୍ତ୍ତମାନ ଇଲେକ୍ଟ୍ରିସିଟିକୁ ନେଇକିରି, ସ୍ମାର୍ଟ ମିଟରକୁ ନେଇକିରି, ସରକାରଙ୍କ ପ୍ରତିଶ୍ରୁତିକୁ ନେଇକିରି ବର୍ତ୍ତମାନ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇକିରି ଆସନ୍ତାକାଲି ଯୋଉ ସେକ୍ରେଟେରିଏଟ ସାମ୍ନାରେ ଯୋଉ ଧାରଣା ରହିବ, ଗଣବିକ୍ଷୋଭ ରହିବ, ସେ ଗଣବିକ୍ଷୋଭ ତାକୁ ବିଦ୍ୟୁତ ଉପଭୋକ୍ତା ମହାସଂଘ, ଆପଣମାନେ, ମୁଁ, ଆମେ ସମସ୍ତେ ଜଣେ ଜଣେ ବିଦ୍ୟୁତ ଉପଭୋକ୍ତା, ତାଙ୍କୁ ନେଇକିରି ଯୋଉ ମହାସଂଘ କାଲିର ଡେମନଷ୍ଟ୍ରେସନ କରୁଛି, ତାକୁ ଆମେ ସମର୍ଥନ ଜଣାଉଛୁ ଏବଂ ପୂର୍ଣ୍ଣ ମାତ୍ରାରେ ଆପଣମାନଙ୍କର ସହଯୋଗ ମଧ୍ୟ ଚାହୁଁଛୁ ଯେ ଗୋଟେ ଯୋଉଟା ଡାଇରେକ୍ଟଲି ଆମକୁ ଡେଲି କନେକ୍ଟ କରୁଛି ଯୋଉ ଜିନିଷଟି, ତାକୁ କେମିତି ଆମେ ପ୍ରତ୍ୟାହତ କରିବା, କେମିତି ତାଙ୍କର ଯୋଉ ୱାଇଲ୍ଡ ଯୋଉ ଜିନିଷ କରୁଛନ୍ତି ତାକୁ ବନ୍ଦ କରିବା। କାଲିର ଯୋଉ ଅଭିଯାନ ଅଛି ତାକୁ ସଫଳ କରିବା ପାଇଁ ଆପଣମାନଙ୍କ ଠାରୁ ମଧ୍ୟ ଆମେ ସହଯୋଗ କାମନା କରୁଛୁ। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନକୁ ଯଦି ଯିବା, ଆଜି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ଏକ ବୟାନ ଦେଇଛନ୍ତି କି ନବୀନ ବାବୁଙ୍କୁ ପାଗଳ କରି ରଖାଯାଇଥିଲା, ପାଣ୍ଡିଆନ ତାଙ୍କୁ ମେଡିସିନ ଦେଇ ପାଗଳ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ।
ଦେଖନ୍ତୁ, ପଦ୍ମଲୋଚନ ପଣ୍ଡା ଅନେକ ଥର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟସ ତାଙ୍କର ବହୁତ ହେଲାଣି, ଅସ୍ତକାଳ, ମାନେ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ବି ସିଏ, ଆଉ ଜୀବନରେ ଗୋଟେ ଅସ୍ତ ସମୟରେ ଯେତେବେଳେ ସିଏ ଅଛନ୍ତି, ମୁଁ ଖାଲି ଏତିକି କହିବି ଯେ ଲାଗୁଛି ଯେ ଆପଣ ଜାଣିଥିବେ ସମସ୍ତେ, କେତେ ଦୂର ମୁଁ ଜାଣିନି, ସିମୁଳିଆ ହଉ କି ବାଲେଶ୍ୱର ହଉ, ତାଙ୍କର ବାପା ଆଉ ପୁଅମାନଙ୍କ ଭିତରେ ଯୋଉ ମାରପିଟ ଯୋଉ ଜୋର ସେ ଚାଲୁଛି ଆଉ ରେଗୁଲାର ଯୋଉ ବାଡ଼ିଆ ବାଡ଼ି ହଉଛନ୍ତି, ମତେ ଲାଗୁଛି ତାକୁ ନେଇକରି ପଦ୍ମଲୋଚନ ପଣ୍ଡା ଭାରାକ୍ରାନ୍ତ ଅଛନ୍ତି। ସେଇଥିପାଇଁ ବୋଧ ହୁଏ ତାଙ୍କର ଆଜି ଯୋଉ ଷ୍ଟେଟମେଣ୍ଟ କେବଳ ଏଇଟା ଗୋଟେ ମାନେ କ'ଣ ସିଏ ପାଗଳ ଶବ୍ଦଟା ବ୍ୟବହାର କରୁଛନ୍ତି, କିନ୍ତୁ ମତେ ଲାଗୁଛି ଗୋଟେ ପାଗଳର ପ୍ରଳାପ ବୋଲି ଆମେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମର କହିବାର ଅଛି, ଆପଣ ଯାଇଛନ୍ତି ସେଠିକି ଲେଜିସ୍ଲେଟିଭ ଆସେମ୍ବଲିକୁ, ଆପଣଙ୍କର ସୌଭାଗ୍ୟ, ଲୋକଙ୍କ ମତ ନେଇକରି ଯାଇଛନ୍ତି, କିନ୍ତୁ ଆପଣ ସେଠି ଯାଇଛନ୍ତି ଲୋକଙ୍କ କାମ ପାଇଁ। ଆପଣ ନିଜ ଏରିଆରେ ଆପଣଙ୍କ ଲୋକ ଦେଖିଛନ୍ତି ଯେ ଆପଣ ଇଞ୍ଜିନିୟରିଂ କଲେଜରେ କ'ଣ ଏମିତି ପଇସା ରଖିଛନ୍ତି, କ'ଣ ଏମିତି ଲୋକଙ୍କ ଠାରୁ ଠକିଛନ୍ତି। ଆପଣଙ୍କର ଦି ପୁଅ ଆଉ ବାପା ଭିତରେ ରେଗୁଲାର ମାରପିଟ, ରାସ୍ତାରେ ବି ମାରପିଟ ହୁଅନ୍ତି ଏବଂ ବଡ଼ କଥା ହେଉଛି ଜଣେ ପୁଅ ତା ଭିତରୁ କାହିଁକି ମଲେ ଆମେ ଏପର୍ଯ୍ୟନ୍ତ ତା ଉପରେ କ୍ଲାରିଟି ପାଇନେ। ସେଇଥିପାଇଁ ବୋଧହୁଏ ଭାରାକ୍ରାନ୍ତ ଅଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି। ମତେ ଲାଗୁଛି ସେ ଅନୁତପ୍ତ ମଧ୍ୟ ହେବେ।
କାହିଁକି ଗୋଟେ ୱାଇଲ୍ଡ ଷ୍ଟେଟମେଣ୍ଟ, ଯାହା ଉପରେ ତାଙ୍କ ଉପରେ ତାଙ୍କ ଦଳ ଆଗ କାର୍ଯ୍ୟାନୁଷ୍ଠାନ ନେବା କଥା। ଏତେ ଶସ୍ତା ହରକତ, ରାଜନୀତି ଯଦି ଏତେ ତଳସ୍ତରକୁ ଯିବ, ଆମେ ଭାବୁଛୁ ଭଲ ହେବ ନାହିଁ। ତାଙ୍କ ଦଳ ଭାରତୀୟ ଜନତା ପାର୍ଟି, ଯୋଉଟା ନିଜକୁ କୁହେ ଯେ ଆମେ ସଂସ୍କାରୀ ପାର୍ଟି ବୋଲି, ଏଇ ଟାଇପ୍ର ଯଦି ସଂସ୍କାରୀ ଲୋକ ରଖିବ, ମୋତେ ଲାଗୁନି ସେ ଦଳକୁ ବେଶୀ ଦିନ ଓଡ଼ିଶାର ଲୋକ ଗ୍ରହଣ କରିବେ। ଧନ୍ୟବାଦ।